ଓମ୍ ଶାନ୍ତି। 4/12/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, କର୍ମ ଉପରେ ହିଁ ସବୁକିଛି ନିର୍ଭର କରେ। ତେଣୁ ସର୍ବଦା ଧ୍ୟାନ ରହୁ ଯେ ମାୟାର ବଶୀଭୂତ ହୋଇ ମୋ ଦ୍ୱାରା କୌଣସି ଓଲଟା କର୍ମ ନ ହେଉ, ଯାହାର ଦଣ୍ଡ ଭୋଗ କରିବାକୁ ପଡ଼ିବ। ପ୍ରଶ୍ନ, ବାବାଙ୍କ ଦୃଷ୍ଟିରେ ସବୁଠାରୁ ଅଧିକ ବୁଦ୍ଧିମାନ କିଏ? ଉତ୍ତର, ଯାହାଙ୍କ ଜୀବନରେ ପବିତ୍ରତାର ଧାରଣା ରହିଛି ସେଇମାନେ ହିଁ ସବୁଠାରୁ ବୁଦ୍ଧିମାନ ଅଟନ୍ତି ଏବଂ ଯେଉଁମାନେ ପତିତ ସେମାନେ ବୁଦ୍ଧିହୀନ ଅଟନ୍ତି। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ସବୁଠାରୁ ଅଧିକ ବୁଦ୍ଧିମାନ କୁହାଯିବ। ତୁମେମାନେ ଏବେ ବୁଦ୍ଧିମାନ ହେଉଛ। ପବିତ୍ରତା ହିଁ ସବୁଠାରୁ ମୁଖ୍ୟ ଧାରଣା ଅଟେ। ସେଥିପାଇଁ ବାବା ସାବଧାନ କରୁଛନ୍ତି, ପିଲାମାନେ, ଏହି ଆଖି ତୁମକୁ ଯେପରି ଧୋକା ନ ଦେଉ ସେଥିପ୍ରତି ସାବଧାନ ରୁହ। ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ନୂତନ ସ୍ୱର୍ଗ ଦୁନିଆକୁ ମନେ ପକାଅ। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ଅର୍ଥାତ୍ ବହୁତ ଦିନରୁ ଅଲଗା ହୋଇ ପୁନର୍ବାର ମିଳିଥିବା ପିଲାମାନେ ଏକଥା ତ ବୁଝୁଛନ୍ତି ଯେ ଆମେ ଏହି ପୁରୁଣା ଦୁନିଆରେ ଅଳ୍ପ ଦିନର ଯାତ୍ରୀ ଅଟୁ। ଦୁନିଆର ଲୋକମାନେ ଭାବୁଛନ୍ତି ବର୍ତ୍ତମାନ ଆହୁରି 40,000 ବର୍ଷ ଏଠାରେ ରହିବାକୁ ହେବ, କିନ୍ତୁ ତୁମର ତ ନିଶ୍ଚୟ ରହିଛି ନା? ଏହି କଥାକୁ ଭୁଲିଯାଅ ନାହିଁ। ଏଠାରେ ବସିଥିଲେ ମଧ୍ୟ ତୁମେମାନେ ଖୁସିରେ ଗଦଗଦ ହେବା ଉଚିତ। ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ସବୁକିଛି ବିନାଶ ହୋଇଯିବ। ଆତ୍ମା ତ ଅବିନାଶୀ ଅଟେ। ଆମେ ଆତ୍ମାମାନେ 84 ଜନ୍ମ ନେଇସାରିଛୁ। ଏବେ ବାବା ଘରକୁ ନେବା ପାଇଁ ଆସିଛନ୍ତି। ପୁରୁଣା ଦୁନିଆ ଯେତେବେଳେ ସମାପ୍ତ ହେଉଛି ସେତେବେଳେ ବାବା ନୂଆ ଦୁନିଆ ଗଢ଼ିବା ପାଇଁ ଆସୁଛନ୍ତି। ନୂଆରୁ ପୁରୁଣା, ପୁରୁଣାରୁ ନୂଆ କିପରି ହେଉଛି ଏହା ତୁମମାନଙ୍କର ବୁଦ୍ଧିରେ ଅଛି। ଆମେ ଅନେକ ଥର ଚକ୍ର ଲଗାଇଛୁ, ଏବେ ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନୂଆ ଦୁନିଆରେ ତ ଆମେ ଅଳ୍ପ ସଂଖ୍ୟକ ଦେବତାମାନେ ହିଁ ରହିବୁ, ସାଧାରଣ ମନୁଷ୍ୟ ରହିବେ ନାହିଁ। ବାକି କର୍ମ ଉପରେ ସବୁକିଛି ନିର୍ଭର କରୁଛି। ମନୁଷ୍ୟ ଯଦି କିଛି ଓଲଟା କର୍ମ କରିଥାନ୍ତି ତେବେ ତାହା ନିଶ୍ଚିନ୍ତ ମନକୁ ଆନ୍ଦୋଳିତ କରିଥାଏ। ସେଥିପାଇଁ ବାବା ପଚାରୁଛନ୍ତି, ଏହି ଜନ୍ମରେ ଯଦି କୌଣସି ପାପକର୍ମ କରିଛ ତାହା ବାବାଙ୍କୁ ଶୁଣାଇ ଦିଅ। ଏହା ହେଉଛି ପତିତ ଛି ଛି ରାବଣ ରାଜ୍ୟ। ଏହା ତ ଧୁନ୍ଧୁକାରୀ ଅର୍ଥାତ୍ ବିଶୃଙ୍ଖଳାପୂର୍ଣ୍ଣ ଦୁନିଆ। ଏବେ ବାବା ତୁମମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଏବେ ତୁମେ ଭକ୍ତି କରୁନାହଁ। ଭକ୍ତି ମାର୍ଗର ଅଜ୍ଞାନ ଅନ୍ଧକାରରେ ତୁମେମାନେ ଧକ୍କା ଖାଇ ଆସିଛ। ଏବେ ତୁମମାନଙ୍କୁ ବାବାଙ୍କ ହାତ ମିଳିଛି। ବାବାଙ୍କ ସାହାରା ବିନା ତୁମେ ବିଷୟ ବୈତରଣୀ ନଦୀରେ ଉବୁଟୁବୁ ହେଉଥିବ। ଅଧାକଳ୍ପ ଭକ୍ତି ମାର୍ଗ ଚାଲିଛି। ପୁଣି ତୁମମାନଙ୍କୁ ଜ୍ଞାନ ମିଳିଛି ଯାହାଦ୍ୱାରା ତୁମେ ସତ୍ୟଯୁଗୀ ନୂଆ ଦୁନିଆକୁ ଯାଉଛ। ବର୍ତ୍ତମାନ ତ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ତୁମେ ପତିତ ଛି ଛି ଗୁଲଗୁଲ ଅର୍ଥାତ୍ ପାବନ ହେଉଛ, କଣ୍ଟାରୁ ଫୁଲ ହେଉଛ। ଏପରି କିଏ କରୁଛନ୍ତି? ବେହଦର ବାବା। ଲୌକିକ ପିତାଙ୍କୁ ବେହଦର ବାବା ବୋଲି କୁହାଯିବ ନାହିଁ। ତୁମେ ଏବେ ବ୍ରହ୍ମା ଏବଂ ବିଷ୍ଣୁଙ୍କର କର୍ତ୍ତବ୍ୟକୁ ମଧ୍ୟ ଜାଣିଗଲଣି। ତେଣୁ ତୁମର କେତେ ଶୁଦ୍ଧ ନିଶା ରହିବା ଉଚିତ। ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ ଏସବୁର ଜ୍ଞାନ ସଙ୍ଗମ ଯୁଗରେ ହିଁ ଥାଏ। ବାବା ବସି ବର୍ତ୍ତମାନ ତୁମ ପିଲାମାନଙ୍କୁ ବୁଝାଉଛନ୍ତି ଯେ ପୁରୁଣା ଓ ନୂଆ ଦୁନିଆର ଏହା ସଙ୍ଗମ ଯୁଗ ଅଟେ। ସମସ୍ତେ ଡାକୁଛନ୍ତି ପତିତ ପାବନ କରିବାକୁ ଆସ। ବାବାଙ୍କର ମଧ୍ୟ ଏହି ସଙ୍ଗମ ଯୁଗରେ ହିଁ ପାଠ ରହିଛି। ବାବା କ୍ରିଏଟର ଡାଇରେକ୍ଟର ଅଟନ୍ତି ନା, ତେବେ ନିଶ୍ଚୟ ତାଙ୍କର କୌଣସି କର୍ତ୍ତବ୍ୟ ଥିବ। ସମସ୍ତେ ଜାଣିଛନ୍ତି ଯେ ତାଙ୍କୁ ମନୁଷ୍ୟ ବୋଲି କୁହାଯିବ ନାହିଁ। ତାଙ୍କର ତ ନିଜର ଶରୀର ହିଁ ନାହିଁ। ବାକି ସମସ୍ତଙ୍କୁ ମନୁଷ୍ୟ ଅଥବା ଦେବତା କୁହାଯିବ। ଶିବ ବାବାଙ୍କୁ ନା ଦେବତା ନା ମନୁଷ୍ୟ କୁହାଯିବ। ବାବା ତ ଅସ୍ଥାୟୀ ରୂପେ ଏହି ଶରୀରକୁ ଉଧାର ନେଇଛନ୍ତି। ବାବା କ'ଣ ଗର୍ଭରୁ ଜନ୍ମ ନିଅନ୍ତି କି? ବାବା ନିଜେ କହୁଛନ୍ତି, ପିଲାମାନେ, ଶରୀର ବିନା ମଧ୍ୟ ମୁଁ ରାଜଯୋଗ କିପରି ଶିଖାଇବି? ଯଦିଓ ମନୁଷ୍ୟମାନେ କହିଦେଉଛନ୍ତି ଯେ ମାଟି ଗୋଡ଼ି ସବୁଥିରେ ପରମାତ୍ମା ଅଛନ୍ତି, କିନ୍ତୁ ଏବେ ତୁମେ ସଠିକ୍ ରୂପେ ଜାଣୁଛ ଯେ ମୁଁ କିପରି ଆସୁଛି।
ଏବେ ତୁମେ ରାଜଯୋଗ ଶିଖୁଛ ଏବଂ ଏହି ରାଜଯୋଗ କୌଣସି ମନୁଷ୍ୟ ଶିଖାଇ ପାରିବେ ନାହିଁ। ଦେବତାମାନେ ମଧ୍ୟ ରାଜଯୋଗ ଶିଖିପାରିବେ ନାହିଁ। ସେମାନେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖି ଦେବତା ହେଉଛନ୍ତି। ବାବା ବୁଝାଉଛନ୍ତି, ଆରମ୍ଭରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆତ୍ମାମାନେ ଅଭିନୟ କରୁଛନ୍ତି, ସମସ୍ତଙ୍କର ଏହା ଅନ୍ତିମ ଜନ୍ମ ଅଟେ। ବ୍ରହ୍ମାଙ୍କର ମଧ୍ୟ ଏହା ଅନ୍ତିମ ଜନ୍ମ। ଇଏ ପୁଣି ଥରେ ବ୍ରହ୍ମା ହେଉଛନ୍ତି। ଛୋଟବେଳେ ଗାଁର ପିଲା ଥିଲେ। ବ୍ରହ୍ମା ବାବା ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ 84 ଜନ୍ମ ପୂରା କରିଛନ୍ତି। ଏବେ ତୁମମାନଙ୍କର ବୁଦ୍ଧିରେ ତାଲା ଖୋଲିଛି। ଏବେ ତୁମେ ବୁଦ୍ଧିବାନ ହେଉଛ। ଆଗରୁ ତ ବୁଦ୍ଧିହୀନ ଥିଲ। ଏହି ଲକ୍ଷ୍ମୀନାରାୟଣ ମଧ୍ୟ ବୁଦ୍ଧିବାନ ଅଟନ୍ତି ନା? ପତିତମାନଙ୍କୁ ବୁଦ୍ଧିହୀନ କୁହାଯାଏ। ମୁଖ୍ୟ ହେଲା ପବିତ୍ରତା। ଲେଖୁଛନ୍ତି ମଧ୍ୟ, ମାୟା ଆମକୁ ପତିତ କରିଦେଲା, ଆଖି କ୍ରିମିନାଲ ଅର୍ଥାତ୍ ବିକାରୀ ହୋଇଗଲା। ବାବା ତ ବାରମ୍ବାର ସାବଧାନ କରୁଛନ୍ତି, ପିଲାମାନେ ମାୟାଠାରୁ କେବେ ହେଲେ ହାରିଯାଅ ନାହିଁ। ଏବେ ଘରକୁ ଯିବାକୁ ହେବ। ତେଣୁ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଦରକାର। ଏହି ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଆମେ ପବିତ୍ର ହୋଇଛୁ, ତେଣୁ ଆମକୁ ପବିତ୍ର ଦୁନିଆ ମଧ୍ୟ ଦରକାର। ତେଣୁ ତୁମକୁ ପତିତରୁ ପାବନ କରିବାକୁ ହିଁ ହେବ। ବାବା ତ ଯୋଗ କରିବେ ନାହିଁ। ବାବା କ'ଣ ପତିତ ହେଉଛନ୍ତି କି ବସି ଯୋଗ କରିବେ? ବାବା ତ କହୁଛନ୍ତି, ମୁଁ ତୁମମାନଙ୍କ ସେବାରେ ଉପସ୍ଥିତ ହେଉଛି। ତୁମେ ହିଁ କେତେକ ସନ୍ତାନ ବାବାଙ୍କ ସମ୍ମୁଖକୁ ଆସିଛ। ଏମିତି ବି ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ପବିତ୍ର ରହୁନାହାନ୍ତି। ବାବା ବୁଝାଉଛନ୍ତି, ବିକାରଗ୍ରସ୍ତ ହୋଇ ପୁଣି ବାବାଙ୍କ ପାଖକୁ କାହିଁକି ଆସୁଛ? କହୁଛନ୍ତି, କ'ଣ କରିବୁ, ରହିପାରୁନାହିଁ, କିନ୍ତୁ ଏଠାକୁ ଆସୁଛୁ, ହୁଏତ କେବେ ତୀର ଲାଗିଯିବ। ଆପଣଙ୍କ ବିନା ଆମର ସଦ୍ଗତି କିଏ କରିବ? ସେଥିପାଇଁ ଏଠାରେ ଆସି ବସିଯାଉଛୁ। ମାୟା କେତେ ଶକ୍ତିଶାଳୀ। ନିଶ୍ଚୟ ମଧ୍ୟ ହେଉଛି, ବାବା ଆମକୁ ପତିତରୁ ପାବନ ଫୁଲ ଭଳି କରୁଛନ୍ତି। କିନ୍ତୁ କ'ଣ କରିବି? ସତ କହିବା ଦ୍ୱାରା କେବେ ସୁଧୁରିଯିବି? ମୋର ଏହି ନିଶ୍ଚୟ ଅଛି ଯେ ଆପଣଙ୍କ ପାଖରେ ମୋତେ ସୁଧାରିବାକୁ ହେବ। ବାବାଙ୍କୁ ଏପରି ସନ୍ତାନମାନଙ୍କ ପ୍ରତି ଦୟା ଲାଗୁଛି। ପୁଣି ବି ଏହିପରି ହେବେ, ଏହା କିଛି ନୂଆ କଥା ନୁହେଁ। ବାବା ତ ପ୍ରତିଦିନ ଶ୍ରୀମତ ଦେଉଛନ୍ତି। କେଉଁ କାର୍ଯ୍ୟକାରୀ ମଧ୍ୟ କରିବେ, କେହି କରୁନାହାନ୍ତି ମଧ୍ୟ। ବାବା କହିବେ, ବୋଧହୁଏ ଏହାଙ୍କର ପାଠ ହିଁ ଏହିପରି ଅଛି। ସମସ୍ତେ ତ ରାଜାରାଣୀ ହେବେ ନାହିଁ। ରାଜଧାନୀ ସ୍ଥାପନ ହେଉଛି ଏବଂ ରାଜଧାନୀରେ ସବୁ ପ୍ରକାରର ପଦ ଦରକାର। ତଥାପି ମଧ୍ୟ ବାବା କହୁଛନ୍ତି, ପିଲାମାନେ ସାହସ ହରାଅ ନାହିଁ, ତୁମେମାନେ ଆଗକୁ ଯାଇପାରିବ। ଆଚ୍ଛା, ଦାବି କରୁଛ ଯେ ଆମକୁ ଆସି ପତିତରୁ ପାବନ କର, ସେଥିପାଇଁ ତ ମୁଁ ଆସିଛି। ତୁମକୁ ବହୁତ ସହଜ ରାସ୍ତା ବତାଉଛି। କହୁଛି କେବଳ ମନ୍ମନାଭବ ରୁହ। ଭଗବାନ ଉବାଚ ଅଟେ ନା? କିନ୍ତୁ ଗୀତାରେ କୃଷ୍ଣଙ୍କ ନାମ ଦେବା ଦ୍ୱାରା ସମସ୍ତ ଭୁଲ ହୋଇଯାଇଛି। ବାବା କହୁଛନ୍ତି, ମୁଁ ପରମଧାମର ମାଲିକ। କୃଷ୍ଣ ତ ବୈକୁଣ୍ଠର ମାଲିକ। ସମସ୍ତଙ୍କ ଭିତରେ ନମ୍ବର ୱାନ୍ ଆତ୍ମା ହେଉଛନ୍ତି କୃଷ୍ଣ, ଯାହାଙ୍କୁ ସମସ୍ତେ ସ୍ନେହ କରିଥାନ୍ତି। ବାକି ତ ସମସ୍ତେ ତାଙ୍କ ପରେ ଆସନ୍ତି। ସ୍ୱର୍ଗକୁ ତ ସମସ୍ତେ ଯାଇପାରିବେ ନାହିଁ, ପୁରୁଷାର୍ଥର କ୍ରମାନୁସାରେ ଯିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କ ସାଥିରେ ସର୍ବଦା ସଚ୍ଚା ହୋଇ ରହିବାକୁ ପଡ଼ିବ। କେବେ କୌଣସି ଭୁଲ ହୋଇଗଲେ ତାକୁ ଲୁଚାଅ ନାହିଁ। ଏହି ଆଖି କେବେ ବି କ୍ରିମିନାଲ ଅର୍ଥାତ୍ ବିକାରୀ ନ ହେଉ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ସଦାସର୍ବଦା ଏହି ଶୁଦ୍ଧ ନିଶା ରହୁ ଯେ ବେହଦର ବାବା ଆମକୁ ପତିତ ଛି ଛିରୁ ଗୁଲଗୁଲ ଅର୍ଥାତ୍ ପବିତ୍ର ଏବଂ କଣ୍ଟାରୁ ଫୁଲ କରୁଛନ୍ତି। ଏବେ ଆମକୁ ବାବାଙ୍କର ହାତ ମିଳିଛି, ଯାହାଙ୍କ ସାହାଯ୍ୟରେ ଆମେ ବିଷୟ ବୈତରଣୀ ନଦୀ ପାର ହୋଇଯିବୁ। ବରଦାନ, ବ୍ରାହ୍ମଣ ଜୀବନରେ ବାବାଙ୍କ ଦ୍ୱାରା ଲାଇଟ୍ର ମୁକୁଟ ପ୍ରାପ୍ତ କରି ମହାନ ଭାଗ୍ୟବାନ ଆତ୍ମା ହୁଅ। ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ଏବଂ ପବିତ୍ରତାର ଚିହ୍ନ ହେଲା ଆଲୋକର ମୁକୁଟ ବା ପ୍ରଭାମଣ୍ଡଳ, ଯାହାକି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କୁ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଛି।
ତେବେ ପବିତ୍ରତାର ଆଲୋକର ଏହି ମୁକୁଟ ସତ୍ୟଯୁଗର ରତ୍ନଜଡ଼ିତ ମୁକୁଟଠାରୁ ମଧ୍ୟ ଅତି ଶ୍ରେଷ୍ଠ ଅଟେ। ମହାନ ଆତ୍ମା, ପରମାତ୍ମା, ଭାଗ୍ୟବାନ ଆତ୍ମା, ଉଚ୍ଚରୁ ଉଚ୍ଚ ଆତ୍ମାମାନଙ୍କର ଏହି ମୁକୁଟ ହିଁ ପ୍ରତୀକ ଅଟେ। ବାପଦାଦା ପ୍ରତ୍ୟେକ ସନ୍ତାନକୁ ଜନ୍ମ ହେବା ସମୟରେ ପବିତ୍ର ଭବର ବରଦାନ ଦେଇଥାନ୍ତି, ଯାହାର ସୂଚକ ହେଉଛି ଏହି ପବିତ୍ରତାର ମୁକୁଟ। ସ୍ଲୋଗାନ: ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଇଚ୍ଛାର ବଶୀଭୂତ ହୋଇ ଦୁଃଖୀ ହେଉଥିବା ଆତ୍ମାମାନଙ୍କର ଦୁଃଖ ଦୂର କର। ଓମ୍ ଶାନ୍ତି।